ଆଜି ଦେଖନ୍ତୁ ପିଠା ହେଇଛି, ଚିତ୍ତଉ ପିଠା। ଆଜି ଅମାବାସ୍ୟା, ଚିତ୍ତଉ ପିଠା ଆଉ ଭଜା ଭଜି ହେଲେ। ଦେଖନ୍ତୁ, ଶାଗ ବି ଭଜା ହେବ। ଦୁଇ ଚାଲିନି। କ'ଣ ପଖାଳ?
ପଖାଳ ଅଛି, ଭାତ, ଗରମ ଭାତ, ଡାଲମା ସବୁ ଅଛି।
ହଉ, ପଖାଳ ତାହେଲେ ଟିକେ ଖାଇଦେଇକି ପଳେଇବା ମେଡ଼ିକାଲ।
ଶାଗଟା ଭାଜିଦେ।
ହଉ, ଭଜା ଭଜି କରିଦିଅ, ପଳେଇବା ମେଡ଼ିକାଲ। ତାକୁ ନେବୁ, ତା ଦେହଟା ଭଲ ନାହିଁ। 3-4 ଦିନ ହେଲା ଛଟପଟ ହେଉଛି ସେ। ଡ୍ୟୁଟି ଆଜି ବନ୍ଦ, ଆଉ ଯିବାକୁ ପଡ଼ିବ। ଆପଣ ତ ଭିଡ଼ିଓ। ହଁ, ପଖାଳ ଟିକେ ଟିକେ ଖାଇଦେବା। ପଖାଳକୁ, ଥଣ୍ଡାକୁ ପଖାଳ ଖାଇଲେ ଆସ୍ତେ ଆସ୍ତେ ଛାଡ଼ିବ, ନହେଲେ ଗରମ ଖାଇଲେ ସେ ଛାଡ଼ୁନି। ଥଣ୍ଡାକୁ ଥଣ୍ଡା ହିଁ କାଟିବ।
ଗରମ ଭାତ ବି ହେଇଛି।
ନା, ଗରମ ଖାଇବିନି। ଗରମ 4ଟା ବେଳକୁ ଖାଇବି। ସକାଳୁ ସକାଳୁ ପଖାଳ ଖାଇଲେ ସେ ଥଣ୍ଡା ଛାଡ଼ିବ। ଥଣ୍ଡାକୁ ଥଣ୍ଡା କାଟିବ, ନହେଲେ କେହି କାଟିବେନି। ବଟିକା ବି କାମ ଦେବନି। ହେଇଛି, ବାଳୁଙ୍ଗା ଆସିଗଲା ଦେଖନ୍ତୁ। ଆରେ କୁକୁଡ଼ା ଛୁଆ, କ'ଣ ହେଲା, ଆସିଲେ? ଆଉ କିଏ ନେଇଗଲା ଜାଣିପାରିଲୁନି? ହଁ, ଯା ବ୍ରସ୍ କରିଦେ, ବ୍ରସ୍ କରିଦେ, ଆଉ ଲେଟ୍ କରନି। ଆମେ ଏଇନା ଯିବୁ ମେଡ଼ିକାଲ। କରିଦେଇଛୁ? ହଉ। ଆଉ ଦେଖନ୍ତୁ, ବ୍ରସ୍ ଫ୍ରସ୍ କରିକି ଆଇଲା। ପଖାଳ ଖାଇଦେ ମୋ ସାଙ୍ଗେ। ମେଡ଼ିକାଲ ଯିବି, ତୁ ଘରେ ଥିବୁ ହେଲା। ଯିବୁନି ପହଡ଼ ଦଶମ।
ପଇସା ଦବ।
ପଇସା କ'ଣ କରିବୁ?
ବିରିୟାନୀ ଖାଇବି।
ବିରିୟାନୀ ବୁଧବାର ଆଜି ଆଉ। ହଁ।
200 ଟଙ୍କା।
ହଉ, ମୁଁ ଗଲାବେଳେ ଦେଇକି ଯିବି। ଏଇନା ପଖାଳ ମୋ ସାଙ୍ଗେ ଖାଇଦେ।
ନା।
ଟିକେ ପଖାଳ ଖାଇଦଉନୁ।
ତ ମୁଁ ବିରିୟାନୀ ଡାଇରେକ୍ଟ ଖାଇକି ରହିବି।
ଆରେ ମାମା ଶାଗ ଭାଜିଛି, ଡାଲମା କରିଛି।
ଆରେ ଦ୍ୱିପହର ବେଳକୁ ତମେ ଆସିଥିବ। ଦ୍ୱିପହର ବେଳକୁ ଆସିଥିବ, ସେତେବେଳେ ଭାତ ଡାଲମା ଖାଇଥିବି। ଏଇନା ବିରିୟାନୀ ଖାଇବି।
ହଉ, ଠିକ୍ ଅଛି। ଓହୋ।
ତମେ ଖାଅ ପଖାଳ, ଖାମ ଖାଇବି ନା। ଆମେ ମୁଁ ଏଇନା ବିରିୟାନୀ ଖାଇବି। ଦ୍ୱିପହର ବେଳକୁ ଆଇଲେ।
ବିରିୟାନୀ ଖାଇବି, ପଇସା ଦବ। ବିରିୟାନୀ ପାଇଁ ପଇସା ଦବ। ଏଇନା ତିଆରି ହେଇଛି।
ଏଇନା ନୁହଁ, ତୁ ଗଲାବେଳେ ଦେଇକି ଯିବୁ।
ହଁ ପରା, ବାଡ଼େଇ ଦେଇଛି।
ହଁ ପରା, ବାଡ଼େଇ ତ କହୁଛି। ଏଇନା ରୋଷେଇ ହେଇଯାଇଥିବ ସକାଳୁ ସକାଳୁ, 8ଟାରୁ ତ ତୋର ହେଇଯାଉଥିବ। ହଉ, ଆଣ ଖାଇଦେବା। ଆଉ ଗୁଡୁନୁ କ'ଣ କରୁଛୁ ମୋର ଧନ? ଦେଖନ୍ତୁ, ତାର ମୋବାଇଲ ଦେଖା ଚାଲିଛି, ମୁହଁ ଲୁଚେଇ ଦେଉଛି। ଦିହ ଭଲ ନାହିଁ, ଜ୍ୱରରେ କାଠି ପୁରା, ଧନୁଟା କାଠି ହେଇଗଲେ। ଆସିଗଲା ପଖାଳ, ଟିକେ ପଖାଳ ଖାଇଦେବା, ଯିବା ମାର୍କେଟ। ମେଡ଼ିକାଲ ଯିବି, ମାର୍କେଟ ଯିବି, ମାଣ୍ଡି ଖୋଳ ଦୁଇ ଚାରିଟା ଆଣିବି। ଡାଲମା, ଶାଗ।
ଡାଲମା।
ଶାଗ ଭଜା।
ହଁ।
ପିଆଜ ଲଙ୍କା ଟିକେ ଦେବ ଆଉ ଲେମ୍ବୁ ଟିକେ ଦେବ। ହଉ, ଆଣ। ଡାଲମା ଆସିଗଲା। ସକାଳୁ ସକାଳୁ ଡାଲମା, ପଖାଳ, ଶାଗ ଭଜା ଟିକେ ଖାଇଦେଇକି ପଳେଇବା। ଦେଖୁନ କେମିତି ମୋବାଇଲ ଦେଖି କେମିତି ହେଉଛି, ମୁହଁ ନୁଚଉଛି। ଜ୍ୱରରେ ପୁରା କାଠି ହେଇଗଲେ ସେ। ଏମିତିଆ ଜ୍ୱର ହେଲା, 3-4 ଦିନ ହେଲା, ପୁରା କାଠି ହେଇଗଲା। ତା ଦେହରେ ବି ଏକରେ ଲାଗୁନି। ଦେଖ ଦେଖ ଦେଖ, ତାକୁ କେମିତି କାମୁଡ଼ୁଛି। କାମୁଡ଼ୁନି ତାକୁ, କାମୁଡ଼ୁନି। ଦେଖ, ଚପଲ ମାରୁଛୁ, ସେ କିଛି କରିବନି। ଦେଖ, ତାକୁ କାମୁଡ଼ିବାକୁ ଗୋଡ଼େଇଲି। ଦେଖ ଦେଖ ଦେଖ, ତାକୁ କାମୁଡ଼ିବାକୁ ଗୋଡ଼େଇଲି। କ'ଣ ହଉଛି ଇଏ? ସାଲାମ କରିଦେ କାଳେ, ସାଲାମ କରିଦେ ତାକୁ କାମୁଡ଼ିକି।
ଯା ଯା ଯା।
ବାଙ୍ଗନ, ଟିକେ ହାଇ କହିଦିଅ। ଆଉ ଆମେ ଆଜି ଫେସ୍ ଫାସ୍ ହେଇକି ଆସିଲୁ କହିଦିଅ। ଆଉ ଖାଇବୁ ଏଇନା। ମାମୁଁ ଯିବ? ଆଉ କ'ଣ ଫେସ୍ ଫାସ୍ ହେଲେ ମାମୁଁ ଖାଲି ଯିବ? ଆଉ ଆମ କୁକୁଡ଼ା ଛୁଆ କିଏ ନେଲା? କୁକୁଡ଼ା ଛୁଆ ଆମର କିଏ ନେଲା? ହଁ, କିଏ ନେଲା? ଚୋଚର ନେଇଯାଇଛି। ଏ ଚୋଚର ନେଇଯାଇଛି। ଚାଲ ଯିବା, ତାକୁ ଧମକେଇବା। ଚାଲ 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 ଚାଲ।
ଗରମ ପାଣି ଦେଇଦେଲେ ମୁଁ ତାକୁ।
କ'ଣ ସିଆଡ଼େ?
ବନ୍ଧୁକ ନେଇକି ଯିବା, ଚୋରକୁ ଫୁଟେଇବା। ଆଉ ଚାଲ ଚାଲ। ଚାଲ, ଆଜି ଆମ ବାଙ୍ଗୁନ ଯିବ ଚୋର ଧରିବାକୁ ପୋଲିସ ହେଇକି। ଚାଲ ଚାଲ ରେ, ଆଇଛି ଚୋର ଧରିବାକୁ ବା। କୋଉଠି କିଏ ନେଇଛି କୁକୁଡ଼ା, ତାକୁ ଧରିକି ଆଣିବ ସେ। ତାକୁ ଦେଖାଅ। ଯାଉଛି ଯାଉଛି, ଚାଲ ଚାଲ ଚାଲ। କୋଉଠି ଚୋର ଅଛି ଧରି? ହଁ, ବୁଟୁ। ଓ, ବୁଟ୍ ପିନ୍ଧିକି ଆସିବି। ଓ ହଉ, ଖାଲି ପାଦରେ ହବନି, ବୁଟ୍ ପିନ୍ଧିକି ଆସିବାକୁ ପଡ଼ିବ। ହଉ, ଚାଲ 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 ଚାଲ। କୋଉଠି ଚୋର ସବୁ ଅଛନ୍ତି, ତାକୁ ଧରିକି ଆଣିବା। ଚାଲ, କୋଉଠି କୋଉଠି ଧରିବା? ସିଆଡ଼େ ଅଛନ୍ତି? କାହିଁ ମତେ ତ ଦେଖାଯାଉନି ସିଆଡ଼େ। ନାହାନ୍ତି ତ। ତାଙ୍କୁ ଧଇଲଟି ଚୋରକୁ? ହଁ, ଧରିପାରିଲନି ନା? ଖସିକି ପଳେଇଛି। ହଁ, ହଉ, ବନ୍ଧୁକ ରଖିକି ଆସ। ଏ ଦୁଇଟା ମାଣ୍ଡି ଖୋଳ ପାଇଁ ଆସିଥିଲୁ, ମାଣ୍ଡି ଖୋଳ ନେଲୁ। ମେଡ଼ିକାଲରୁ ବି ଆସିଲୁ, ଔଷଧ ହେରିକା ସବୁ ନେଇକି ଆସିଲୁ। ଆଉ ଛୋଟ ଟର୍କିସ୍ ବି ଗୋଟେ ନେଉଛୁ।
ଧଇଲେ ତ ଏଇଟା କହୁଛି, ଏଇଟା ଭଲ ଲାଗୁଛି ବୋଲି।
ଏଇଟା ଭଲ ଲାଗୁଛି ନା? ଏଇଟା କେତେ ସୁନ୍ଦର ଦେଖାଯାଉଛି।
ଏଥିରୁ ଦିଟା ଦେଇଦିଅ ନହେଲେ। ଏଥିରୁ ଦିଟା ଦେଇଦିଅ, ଏଥିରୁ ଦିଟା। ଆଉ କଣ
ନା, ସେମ୍ ନେଲେ ଭଲ ଲାଗିବ ନା, ଅଲଗା
ନେଲେ ସବୁ ଚାରିଟା ଫୁଲ ଠିକ ଲାଗିବ। ଆପଣଙ୍କ ଇଚ୍ଛା ଯେମିତି ନେବେ।
କୋଉଟା? ଏଇଟା ତାକୁ ଏଇଥିରୁ ଦିଟା ନହେଲେ ଦେଇଦିଅ।
କୋଉଥିରୁ? ସେ ଯୋଉ ଲାଇଟ୍ କଲର ସେ କହୁଛି, ସବା ତଳ ଲାଇଟ୍ କଲର।
ନା ନା, ଏଇ ଦିଟା।
କୋଉଟା ସେ ପିଙ୍କ?
ଏଇଟା।
ହଁ, ସେ ଭଲ ଲାଗୁଛି।
ହଁ, ହଉ, ଦିଅ ଦିଅ, ସେ ଯୋଉଟା ଚାହୁଁଛି ଦିଅ। ସେମ୍ ରଖିଦେଲେ ବଢ଼ିଆ ଲାଗିଥାନ୍ତା।
ହଁ, ଭଲ ଦେଖାଯାଇଥାନ୍ତା।
ସେଇଆ ପରା।
ମୁଁ ଗୋଟେ ମାଣ୍ଡି ଖେଳ ତ ଶୋଇଆ।
ମାନେ ଦୋକାନଙ୍କ ନାଁ?
ନା, ଶ୍ରୀହରି ଗାର୍ମେଣ୍ଟ।
ଶ୍ରୀହରି ଗଭର୍ଣ୍ଣମେଣ୍ଟ।
ଫକଡ଼ ବସ୍ତି।
ଫକଡ଼ ବସ୍ତି ଆସିବେ, ଫାଷ୍ଟ ଷ୍ଟାର୍ଟିଂରୁ ହିଁ ଆସିବେ, ଏଇଠୁ ନେଇକି ଯିବେ। କିନ୍ତୁ ବହୁତ କମ୍ ରେଟ୍। ବାହାରେ ଏଗୁଡ଼ା ଅଧିକ ରେଟ୍ ପଡ଼ୁଛି, ଏଠି କିନ୍ତୁ ଭାଇନାଙ୍କର ପୁରା ହୋଲସେଲ୍ ରେଟ୍, କମ୍ ରେଟ୍।
କହିଦିଅ।
ଏଇଟା ଭଲ ଲାଗୁଛି।
ଏଇ ଦିଟା ଭଲ ଲାଗୁଛି। ମୁଁ ବାଛି ଦେଇଛି ଆଗୁଆ ଦେଖିକି ଆଉ।
କ'ଣ ଲାଗୁଛି? ଏଇ ଦୁଇଟା ନେବା ନା?
ହଁ, ଏଇ କଣ ଲାଗୁଛି, ସେ ନିଜେ ବି ମାନିଗଲା।
ଏଇଟା ନିଅ, ଭଲ ଲାଗିବ।
ଡେଲି କରିବା ପାଇଁ ଯୋଉ ଗଞ୍ଜିର କିଛି ନାହିଁ ନା?
ଗଞ୍ଜି ମାନେ କେଉଁଠି କେମିତିଆ?
ମାନେ ଏଇ ଯୋଉ ଡେଲୁଜ କରିବା ପାଇଁ।
ଆଉ ପୁଅ ପିଲାଙ୍କର ଅଛି।
ନାଇଁ, ଗଞ୍ଜି ଯୋଉ ତମ ଶୋଇଛନ୍ତି, ଯୋଉ ଗୋଲ ଗୋଲ ଗଞ୍ଜି।
ଆଚ୍ଛା, ସେଗୁଡ଼ାକ।
ହଁ, କେତେ ସବୁ
ହଁ, ଦେଖିବା। ଦେଖିବା ସାଇଜ ଦେଖିବା କ'ଣ ଲେଖା ହେଇଛି ରେଟ୍। ଏଇଟା ନିଅନ୍ତୁ।
ଗୋଟେ ଗାଧେଇଲା ବେଳେ ଗୋଟେ ଦରକାର।
ହଁ, ଚାଲ।
ବସିବା ବସିବା।
ଦୁଇଟା ରଖିଦିଅନ୍ତୁ।
ନାଇଁ ନାଇଁ, ଗୋଟେ ଗୋଟେ ନିଜେ ଦି।
ଗୋଟେ।
ହଁ, ଗୋଟେ।
ଆମେ ତ ଦେଖିଲୁ ଏଥରକ ଆସିଲୁ। ଆମେ ଯାଉ କରି ପୁରା ଡାଇରେକ୍ଟ ଯୋଉ ଭାରତ ପକୋଡି ବସ୍ତି।
ହଁ ହଁ
ଯାଉ କରି।
ଏଠି ସବୁ ଭେରାଇଟିର ଡ୍ରେସ୍ ଆଉ ମାଣ୍ଡିଖୋଳ, ବେଡ଼ସିଟ୍ ଏସବୁ ବି ମିଳୁଛି ଏଠି। ଆରାମସେ ଆସିବେ, ହୋଲସେଲରେ ବି ନେଇକି ବିକ୍ରି ବି କରିପାରିବେ। ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ଆସିକି। ଆଉ ଝିଅ ଏଠି ବଟିକା ଇଞ୍ଜେକ୍ସନ୍ ଖାଇ ତାପରେ ଆସିକି ଗୁପଚୁପ ଖଟା ପାଣି ଖାଉଛି ଏଠି। ଜ୍ୱର ଛାଡ଼ିଗଲା ଟି? ହାଁ, ଜ୍ୱର ଆଉ ଓଲଟିବନି ଟି?
ଛାଡୁଛି, ପୁଣି ହେଇଯାଉଛି।
ହଉ ଖା, ମୁଁ ପୁଣି ବଟିକା ଦେବି, ଖା ଖା। ତ ପାଟିକି ଭଲ ଲାଗୁନି, ଖାଇଚାଲ। ଗୁପଚୁପ ଟେଷ୍ଟ ଅଛି? ହାଁ ନା ନାଇଁ?
ଅଛି।
ଖା ବାଗିକି।
ନର୍ମାଲ।
ନର୍ମାଲ ନା? ଗାଇସ୍, ଏତେ ସବୁ ବଟିକା ଆସିଲା, ସବୁ ଲେଖା ହେଇଯାଇଛି ବଟିକା ତା ଦେହରେ। ମେଡ଼ିସିନଟା ବି ଆସିଲା। ଏଟା ମାଡ଼ ହେଇଯାଇଛି ତା ହାତ, ଜେଲ୍ ମରା ହବ। ଆଉ ଏଗୁଟା ବି ତା ହାତ ପାଇଁ ଦରଜ କମିବା ପାଇଁ ଏଇଟା ଆସିଛି। ଆଉ ଡୁଡୁନି ପାଇଁ ଏଇଟା ଆସିଛି। ମାଣ୍ଡି ଖୋଳ ହେଇଗଲା। ଆଉ ଭରି କରିଦିଅ। ଭଲ ଲାଗୁନି? ମୁହଁ କ'ଣ ସିଲେଇ ହବ ନା ସେମିତି ଖୋଲା ରହିବ?
ସିଲେଇ। ମୁଁ କହିଲି ବୋଧେ ମାଣ୍ଡି ମୁହଁ କଥା କହିଲେ, ମତେ ଶୁଭିଲା ମୋ ମୁହଁ ସିଲେଇ ହବ ବୋଧେ।
ହଁ, ହଉ ତାହେଲେ ସିଲେଇ କରିଦେବା। ଆଉ
ବେଶୀ କଥା ହଉନି, ମୋ ମମି ଆସିଲେ।
କାହିଁକି? ମୁଁ କ'ଣ କହିଲି ସେ କଥା?
ନାଇଁ ନାଇଁ।
ମୁଁ ତ କହିଲି ମାଣ୍ଡି କଥା।
ହଁ ବା, ମୁଁ ଭାବିଲି ମାଣ୍ଡି କଥା କହିଲେ, ମୁଁ କହିଲି ମତେ କହୁଛ ବୋଲି।
ମୁଁ କାହିଁକି ତମକୁ କହିବି?
ଗଞ୍ଜି ନା ଏଇଗୁଡ଼ା ପିନ୍ଧିବି?
ସେଟା ଧୋଇ ସେଟା।
ସେଟା ୱାସିଂ ମେସିନ୍ ପକେଇଦିଅ।
ଆଉ ନାହିଁ।
ଆରଟା ଅଛି ସେ ଘରେ ଦେଖେ।
ଏଟା ଭିଡୁନା ଟିକେ।
ଠିକ ଅଛି, ଠିକ ଅଛି, ଆଉ ଯିବନି।
ହଁ, ହାତଟି ଖରାପ ତ ଇଏ କରେ।
ଆଣିଛି ହେରିକା ଜେଲ୍ ହେରିକା, ଏଇଠି ମେଡ଼ିସିନ ସେ କହିଛି ବାଗେଇକି ମନକି ଖାଇବୁ।
କଣ ଏଡ ବଡ ମାଣ୍ଡି?
ହଁ, ଚଳିବ।
ପଶିଗଲା, ଇଏ ବଡ ବଡ ମାଣ୍ଡିକି ଠିକ ଆମ ମାଣ୍ଡିଟା ପଶିଗଲା, ମୁଁ କେତେ ହଁ।
ଚଳିବ, ଚଳିବ। ସବୁ ପ୍ୟାକିଂ କରିଦିଅ। କ'ଣ ଖାଉନ ଗୁପଚୁପ?
ଖାଉନ।
ହଁ, କାହାକୁ? ବାଙ୍ଗୁନ ଯୋଉ ଗୁଲୁ ପାଇଁ।
ନଉନା।
ବନଉନା, ବନାଅ।
ପ୍ଲେଟ।
କେମିତି ଲାଗୁଛି ଦେଖିବା।
କ୍ଷୀର ଗୁରା ପୁଣି ଥୁଆ ହେଇନି, ନଉନା।
ତୁ ଏତେ ଏତେ ଦଉଛୁ ଆଳୁ। ମୁଁ ନେବିନି କ୍ଷୀର।
ଏ ନିଅ। ଆଉ ଗୋଟେ ନେଇଯା। ପ୍ରିୟ ଜିନିଷ।
ହୁଁ, ପ୍ରିୟ ଜିନିଷ। ଗୁପଚୁପ ସବୁ ଚୁପ୍। ଆଁ।
ମୋ ପୁଅ ଖାଇବା ହେଲେ।
ଖାଅ ଗୁପଚୁପ, ସବୁ ହୋଇଯାଅ ଚୁପ୍। ମୋ ନାକ ଅଣନିଶ୍ୱାସୀ କ'ଣ ପାଇଁ ହେଇଯାଉଛି? ଏ ନାକ ଫିଟୁନି, ଥଣ୍ଡା ହେଇକି। ମାସ୍କ ଲଗେଇକି ବି ଗଲି, ତଥାପି।
ବଟିକା ଖାଇବନି, ଥଣ୍ଡା ବଟିକା ସବୁ ହଉଛି କହୁଛି ଗୋଟେ ବଟିକା ନା ନା।
ନା, ବଟିକା ଖାଇବିନି, ମୋତେ ବଟିକା ଭଲ ନୁହଁ। ତମମାନଙ୍କ ପାଇଁ ନେଇଯାଉଛି।
ଆମେ ଲାଷ୍ଟିଂ କରିବୁ ନା ତମେ ଲାଷ୍ଟିଂ କରିବ? ତମେ ସିନା ଲାଷ୍ଟିଂ କଲେ ଆମେ ଗୁପଚୁପ ଖାଇବୁ ତ।
ମୁଁ ସ୍ପେଶାଲ ଜିନିଷ ଆଣିବି ହେଲା, ଭାଇକି କହିଦେବି, ସେ ଆଣିଦେବ ଘିଅ। ଭାତରେ ଗୋଳେଇକି 2-3 ଥର ଖାଇଦେଲେ ହେଇଯିବ ସବୁ ଠିକ୍।
ହୁଁ, ହେଇଆ କର।
ହେଲା।
ଆଉ ଖାଇବି ଝିଅ ମୋ ପୁଅ ଝିଅ ଖାଇବେ।
ତୁ ଖାଇବୁ ଟି? ଡୁଡୁନୁ, ତୁ ଖାଇବୁ ଟି?
ହୁଁ।
ଘିଅ ଆଣିଲେ ଖାଇବୁନି?
ମୁଁ ଗୁପଚୁପ।
ଗୁପଚୁପ ଖା, ଘିଅ। ହଁ, ତୁ ଥଣ୍ଡା ଜ୍ୱର ଫର ହଉଛି, ବଢ଼ିଆ ଲାଗିବ।
ତୁ ତ କିଛି ଖାଇବନି ଶୁକୁଟା।
ଆରେ ଟେଷ୍ଟ। ଘିଅ ଆଇଲା ହେଲା, ପଇଲା ଭାତରେ ଡାଲି ଟିକେ, ଆଳୁ ଚକଟା ଟିକେ, ଓ।
ଭାତରେ ଘିଅ ପକେଇଦେଲେ।
ହଁ, ବଢ଼ିଆ ଲାଗିବ।
ଡାଲମାରେ।
ଡାଲମାର ଫାଲମାର ପଇଲେ ଭଲ ଲାଗିବନି ମୋତେ, ଗ୍ୟାସ୍। ଭାତରେ ହେଲେ ଜଣା ପଡ଼ିବନି।
ଏଇ ଯୋଉ ନାଡ଼ି ମାଡ଼ି ସବୁ ପକେଇ ଦଉଛନ୍ତି।
ଗରମ। ଗରମ ଭାତରେ ଘିଅ ଟିକେ ପକେଇ ଭାତଟା ଖାଇ, ଟେଷ୍ଟ। ମୋ ନାକ ବା ଫିଟୁନି। ଘିଅ ଫିଅ ଟିକେ ଖାଇଦେଲେ ନାକ ଫାକ କ୍ଲିଅର, ପୁରା ରେଡ଼ି, ଚାଙ୍ଗା। ଘରେ ତାହେଲେ କେଉଁଦିନ ବିରିୟାନୀ କରିଦେବା।
ଗୁଲୁଆ ଦେଖିଲେ ମୋ ପୁଅ ତିଆରି କରୁଛି, ଆ।
ଆସିଗଲା ବିରିୟାନୀ। ଗୁପଚୁପ ନେଇ।
ହୁଁ, ହୁଁ।
ଦେଖ ଗାଇସ୍, ମୁହଁଟା କେମିତି ସେନ୍ତରା କରିଦେଇଛି। ଯାଉନୁ ଗୁପଚୁପ ଖାଉନୁ।
ଦଶମରେ ପାଠ ପଢୁଛି, କହୁଛି ପାରା।
ଦଶମରେ ପଢୁଛି, କହୁଛି ମୁଁ ପାରା ବେପାର କରିବି। ପାରାରୁ କ'ଣ ମିଳିବ?
ଆଇଲୁ ନନା।
ମୁଁ ତ ଯୋଡ଼ାଏ ଆଣିକି ରଖିବି, ପୁଣି ଧଳା।
ଆଉ
ଯେ ଆଣିକି ରଖ ଯୋଡ଼ାଏ, ଅଧିକ ଆଣିବା ଦରକାର ନାହିଁ। ସେ ସେଟା
ଆଉ ତାଠୁ ଡବଲ ଆଣିବା।
ଆଉ ନେ।
କଥା ଟିକେ ଶୁଣୁ, ପରୀକ୍ଷା ସରିଲେ ଆଣିବୁ ହେରି, ପାରା ରଖିବୁ, ମୁଁ କିଛି କହିବିନି। ରେଡ଼ି ଟେଷ୍ଟ। ହଁ, ଗୁପଚୁପ ବାସି ଲାଗୁନି ଟି? ମୋ ନାକ ଫିଟୁନି ରେ ପୁଅ। ପବନ ମାଡ଼ ଖାଇକି ଆଇଲି ହେରି ନା, ଜାମିଗଲା ପୁଣି ନାକ। ମୁଁ ଏମିତି ବି ଭିଡ଼ିଓରେ ବହୁତ ଥର ଦେଖୁଛି, ଜାମ୍ ହେଇଯାଏ ନାକ। ଥଣ୍ଡା ପବନ ବାଜିବ ମାନେ ଜାମ୍ ହେଇଯାଉଛି।
ପାଟି ପାଟି ନିଶ୍ୱାସ ଏମିତି ନୁହଁ।
ଆଉ କେମିତି? ଆଁ, ଏମିତି ମୁଁ ନେଇପାରିବିନି, ଅଜନ୍ତରୀ ହେଇଯାଉଛି।
ନାକ ଆଡେ ନିଶ୍ୱାସ ମୋର ଯଦି
ମୁଁ ବାବା ଆଇଲେ କଣ ଅସୁବିଧା ହଉଛି ଏବେ?
କ'ଣଟା?
ପାରା।
ପାରା ଏଇନା ରଖିଲେ ତ ମନ ଲାଗିବନି କୋଉଥିରେ ଆଉ
ସେ କଥା କହନି, ସେ ଖାଲି 4ଟା ବେଳେ ବୁଲି, ଆଉ କେତେ ନା 4ଟାରେ ଅଧଘଣ୍ଟା।
4ଟା ବେଳେ।
4:30।
ମୁଁ ମନା କରୁନି 4ଟା ବେଳେ। ମେନ୍ କ'ଣ କି, ଧର ରଖିଲୁ, ମନଟା କ'ଣ ହବ? ଖାଲି ସେଇଠିକି ବା ପାରା ପାଇଁ ଯିବାକୁ ପଡ଼ିବ।
କାଇଁ ଚଢେଇ ରଖିଛି, ଚଢେଇ ଯାଉନି।
ମାତା ଲାଲୁ। ଆସ୍ତେ କବାଟ ଖୋଲ।
ଚଢେଇ ରଖିଛି, ଚଢେଇ ମନ ଯାଉନି, ପାରା ରଖିଲେ।
ତୋ ମମି ନୁହଁ, ତୁ ପାରା ରଖୁଛୁ ବୋଲି କଣ ତୋ ମମି ମତେ ରାଗରେ ଦେଖୁଛୁ କବାଟରେ ପିଟି ଦଉଛି।
ମୁଁ
କ'ଣ? କ'ଣ?
ମୁଁ ତ କବାଟ ପୁଣି ଖୋଲିବି ନା ନାଇଁ?
ଦେଖିକି ଡାକିକି ଖୋଲିବ ନା ଆଉ।
ବାଟରେ ବସିବ।
ତାହେଲେ ଫାଇନାଲି ବିରିୟାନୀଟା ଆଇଲା। ଗୁଡି ତ ଖାଇବନି ବିରିୟାନୀ?
ନା।
ଖାଇବ, ଖାଇବ। ମାମା ଆସୁ, ମାମା ଚେଦେବ। ହାତ ହନି, ମାମା ଚେଦେବ। ଆସୁ, ଛୁରୀ ଆଣିକି ଆସୁ। ହୁଁ, ସେମିତି ବିଚିଯିବ।
ଆଉ ଟିକେ ମୁଁ ଥଣ୍ଡା ପାଣି ଦେଇଦେବି।
ମାତା ଲାଲୁ, ହଁ, ଛୁରୀ ଚାମଚରେ ଇଏ କରିଦିଅ, କଣା କରିଦିଅ। ଛାଡ଼, ମାମାଙ୍କୁ ଦିଅ। ପଛକୁ ଘୁଞ୍ଚି ଯାଅ। ଗୁପଚୁପ ମାଡ଼ କରିଦେଲ ଆଉ।
ଭଲ ଲାଗିଥିଲା।
ଗୁପଚୁପ ତାହେଲେ ମଉସାଟା ଭଲ ଦେଇଛି।
କୋଉ ମଉସା?
ବୁଲୁ ଆଇଲା, ମତେ ମଜା କଲା। ଚୋ ଛୁରୀ ଟିକେ ନେଇଗଲି ଏତିକି ଦେଖୁନ, ହଉନି।
ଯାଉନି ସେ ଛୁରୀଟା, ଛୁରୀଟା ଯା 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 ଯା।
ତୁ ଦେଲୁ।
ସେମିତି ଛିଡ଼ା ହନି, ଛୁରୀଟାରେ ଆଣୁନ ନା। ହଁ ଯେ, ଖୋଲା ଯେ, ବଟିକାଟା ଖାଇଦିଅ।
ହଁ, ଆଗ ଖାଇନି ଯେ, ଭାତ ଖାଇନି, କିଛି ଖାଇନି।
ହଉ, ତାହେଲେ ବିରିୟାନୀ ଟିକେ ମାଡ଼ କରିଦିଅ, ତାପରେ ଖାଇବ।
ପେଟିକିରି ଖୁଆଇବି।
ହଁ।
ପେଟରେ ଟିକେ ତୋର ବାଡ଼େଇ ଯିବ, ଖାଇବା ଖାଇନି।
ହଉ, ତମେ ଗାଧେଇ ଦବ ତାକୁ।
ମନ ଲାଗନ୍ତା କଣ କହିଲ? ମୋ ମନ ଲାଗିଛି ଟିକେ ପାରା ଆଣିବାକୁ କହିବି।
କ'ଣ?
କହିବି। ସେ ଯୋଉ ପାରା ନୁହଁ, ଉପରକୁ ଉଡ଼ିକି ଯାଉଛି ସିଧା।
ବନ୍ଧ ମାରୁଛି।
ତାପରେ ଆସିଲା ବେଳକୁ ଚକ୍ରି ଭିଡ଼ିଆ ମାରୁଛି, ପୁଣି
ତଳେ ବନ୍ଧ ମାରୁଛି।
ଗୁଲୁ ଯେତିକି ପଇସା ଦେଲା, ଦିଟା ବିରିୟାନୀ।
ତଳକୁ ଟିକେ ନବାକୁ ପୁଣି ଚକ୍ରି ଭିଡ଼ିଆ ମାରିକି ପୁରା ତଳକୁ ଯାଉଛି।
ନା।
ମାନେ ଇଏ ହଉଛି।
ଅଲଗା ଦୋକାନ ହେଇଥିଲେ ଦିଟା ବିରିୟାନୀ ହେଇଥାନ୍ତା, ଏଠି ବହୁତ ମୋର।
ହଁ, ହଉ।
ହଁ ଯେ, ସେଇ ଭଳିଆ ବିରିୟାନୀ ତାଙ୍କର।
ଆଲୋ ମମି।
ମତେ ସେ ମୁଁ ଅଣ୍ଡା
କୋଉ ମାଣ୍ଡି, କୋଉ ମାଣ୍ଡି କୋଉ ଭିତରେ ପୁରେଇଛୁ?
ସେ ଚଳିବ, ମାଣ୍ଡି ସମିତିଙ୍କର ଏକା ହେଇଗଲା।
ଦେଖୁନୁ, ଦେବି ବା ଅଣ୍ଡା ବି ଆମର ଘରେ ଅଛି ବା। ଆଜି 4ଟା
ଲେଗ ପିସ୍ ଅଛି।
ଏଇଟା ଗୁଲୁ ମାଣ୍ଡି ବୋଧେ।
4ଟା ବେଳେ ସିଝେଇବି ଖାଇବି।
ନା, ଏଇଟା ବାବା ଗୁଲୁ ମାଣ୍ଡି। ଆଉ ମମିର ମାଣ୍ଡି, ମମିର।
ଏଇଟା ଏଇଟା ଦେଇଦଉନୁ ବାବାର, ସେଇଟା ଖାଇଦେବୁ ଗୋଟେ।
ସେ ଲେଗ ପିସ୍ ଟା। ସେଇଟା ସେ ମୁଁ ଲେଗ ପିସ୍ ଟା ଖାଇବି।
ମୋର ଲେଗ ପିସ୍।
ଯାଅ ତ, ଗୋଟେ ଚାମଚଟା ଖାଲି ଆଣିଦିଅ। ବାଙ୍ଗୁ, ଆସ।
ଗୋଟେ ଖାଇଦେ।
ଟିକେ ଆସ।
ଔଷଧ ଖାଇଦେ।
ଆସ, ବିରିୟାନୀ ଟିକେ ବାଢ଼ିଦେବା, ତାପରେ ଔଷଧ ଖାଇବ। ଆସ ଆସ ହରି, ଆସ ହରି।
ଫୋନଟା ଟିକେ ଦେଖିଲ।
ନାଇଁ ନାଇଁ, ଫୋନ୍ ଦୋକାନ।
ଡାଲି ଦେଇଛନ୍ତି।
ଆଁ?
ଗୋଲାପ ଜଳ ବହୁତ ଡାଲି।
ବାସ୍ନା ହଉଛି, ମହକୁଛି ନା ବିରିୟାନୀ ବିରିୟାନୀ।
ଗୋଲାପ ଜଳ ମାନେ?
ଗୋଲାପ ଜଳ।
ମାନେ ଗୋଲାପ ପାଣି ଢାଳି ଦେଇଛନ୍ତି ନା କଣ?
ସେ ଗୋଟେ ଇଏ ଥାଏ ଅଏଲଟା, ସେଟା ସ୍ମେଲ୍ ପାଇଁକା।
ତାକୁ ମୁହଁରେ ବି ଲଗାନ୍ତି।
ତୁ ଟିକେ ଖା। ଏଇ ଯୋଉ ଚିଡ଼ମଣି, ସେ ବେଲାଟା ଏପଟେ ଥୋଇଦେ।
ତମେ ଖୁଆଇ।
ବେଲାଟା ମୁଁ ଖୁଆଇବିନି, ବାବା ଖୁଆଇଦେବ।
ଆ।
ହଁ, ଆଇଁଷ ମାଇଁଷ ହାତ।
ଆସୁନୁ।
ନହେଲେ ଆଉ ଟିକେ ମୁଁ ବି ରଖିଦେଇଥା।
କାହିଁକି, ଆସ।
ଗୁପଚୁପ ଖାଇଛି।
ହଁ, ଖାଇଦେ। ହଁ। ମୋ ଧନ କେକ୍।
ଆମ ଖୁଆଇଦିବା।
ଖାଇଦେବ। ନାଇଁ ନାଇଁ, ରଖିବେ କଣ?
ନାଇଁ, ଆ।
ଖୁଆଇଦେ।
ଏଇଠି ବସ, ମୁଁ ଖୁଆଇଦେବି।
ବସେଇବା ଖୁଆ।
ବ।
ଆରେ ମାନୁନି ଏ ଯୋଉ।
ଆ ଆ।
ଖାଇଦେ।
ଏ ଦେଖୁନା, ଇଚ୍ଛା ହଉନି ଖାଇବାକୁ, କହୁଛି ଖା।
ମୋ ଫୋନ କାଇଁ ଧରୁଛୁ?
ମୁଁ ଖୁଆଇଦେବି ମୋ ଧନକୁ।
ସୁଇଚ୍ ମାଇଲୁ।
ଖାଇଦେ, ପାଟି କରନି।
ବାବା ଟିକେ ବିରି ମାରିଦେଲା।
ଉଠି ଯା ବାବୁ, ବଟିକା ବାହାର କର ଏଇଥିରେ ଜରିରୁ। ମାମା ତା ଦେହରେ କ'ଣ କ'ଣ ଲେଖା ହେଇଥିଲା ଯୋଉ ବାହାର କଲୁ?
ଏଟା ତ ମମିର।
ଛୋଟ ଛୋଟ ଗୁରା ଯୋଉ ମମିର। ଦେଖେ, ଆରଟା ବାହାର କରେ। ଏଇଥିରେ ତୋର, ଏଇଥିରେ।
ଏଇଟା କଣ?
ସେଟା ପ୍ରେସକ୍ରିପସନଟା ସେଟା କାଢ଼।
ଇଏ କାଇଁ?
ଏଟା ଏଇନା ଖାଇବୁନି, 4 ଘଣ୍ଟା ପରେ ଏଇଟା। ହେଲା।
ସେ ଯା ବସିକି ପଡ଼ିବୁ।
ଏଟା 4 ଘଣ୍ଟା ପରେ।
ଖାଦ୍ୟ କଣ ଲେଖା ହେଇଛି? ଖାଦ୍ୟ ପରେ ନା?
ଏଟା କ'ଣ ଲେଖା ହେଇଛି ଦେଖିଲୁ?
ଖାଦ୍ୟ ପରେ।
ଏଇଟା ପଛରେ ସେଇଟା। ଏଇଥିରୁ ଗୋଟେ ଏଇନା ଖାଇବୁ।
ବୋଉ, ଆଣ୍ଟିବାୟୋଟିକ ନା ଏଇଟା?
ନା, ଏଟା ଜ୍ୱର, ଏଟା ଆଣ୍ଟିବାୟୋଟିକ୍, ଏଟା ଆଣ୍ଟିବାୟୋଟିକ୍।
ଏଇଟା
ଏଟା ଆଗ ଖା। ମା, ଏଟା ଆଗ ଖା।
ମୁଁ ଆଣ୍ଟିବାୟୋଟିକ ଖାଇବିନି।
ଆରେ, ଗୋଟେ ଆଗ ଖାଉନୁ, ଖାଇବୁନି ଆଉ କ'ଣ କରିବୁ?
ପଛରେ ଖାଇବି ରାତିରେ।
ଏଇନା ଖାଇବୁନି?
ନାଇଁ, ଜର ଛାଡ଼ିବ କେମିତି?
ପଛରେ ଖାଇବି ତ କହିଲି ତତେ।
ଏ ବଟିକା ନ ଖାଇକି ଆମେ ଯୋଉ ଆଗ ବଟିକା ଆଣିଥିଲେ ସେଗୁଟା ଦେଇଦଉନା।
ହଁ।
କ'ଣ କହୁଛ?
ସେଟା ମୋ ଆଣ୍ଟି।
ଗୋଟେ ଆଣ୍ଟିବାୟୋଟିକଟା ଖା, ଆଉ ଗୋଟେ ଜ୍ୱର ବଟିକା।
ଜ୍ୱର ବଟିକା ମୁଁ ଫାଳେ ଖାଇବି, ଗୋଟେ ଖାଇପାରିବିନି।
ହଁ, ହଉ।
ଦେଖୁଛ, ମୋ ମୁଣ୍ଡ ମାନେ ଖାଇ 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 ଇଏ ହେଇଗଲି।
ହଁ, ହଉ ହଉ, ସେ ଥାଉ।
ସେଥିରୁ ଚିର, ସେଇଟା ଲାଷ୍ଟଟା। ହଁ, ଗୋଟିକିଆଟା। ସେମିତି ନୁହଁ, ସେ ଉପରୁ କାଢ଼ିଦିଅ। ଦିଅ, ମୁଁ କାଢ଼ିଦେବି। ହୁଁ। ସେଟା ଆଣ୍ଟିବାୟୋଟିକଟା ଖାଇଦିଅ।
କି ବଟିକା?
ଆଣ୍ଟିବାୟୋଟିକ୍। ଶୁଙ୍ଘୁଛି କ'ଣ ବଟିକାକୁ?
ଉତୁରିଟା।
ବାବା, ଆ ଭିତରେ କଣ ଲେଖା ହେଇଛି ବୋଲି?
ସିଏ ଲେଖା ହେଇଥାଉ, ସେଟା ଖୋଳ।
ଖାଉନୁ।
ତୁ ଚୁପ୍ ହେଇ ରହୁନୁ।
କିଛି କହନି, ସେ ଖାଇବ। ଖା, ପାଣି ନେ ସେଇଠୁ, ପାଟିରେ ପକା, ଖା। ଖାଉନୁ।
ଖା।
ଜଲ୍ଦି ପକା ପାଟିରେ ଧାଇଁକିନା।
ତୁ ଛାଡ଼।
କେହି ଅନା ସିଆଡ଼େ, କେହି ଅନାଅନି, ସେ ଖାଇବ। ହଉ, ମୁଁ ଆଖି ମୁଜିଲି, ଖା। ମୁଁ ଆଖି ମୁଜିଲି, ଖାଉନୁ। ପାଟିରେ ପକା। ଏକ, ଦୁଇ, ତିନି। ହଉ, ଏକ, ଦୁଇ, ତିନି। ପକା, ତଣ୍ଟି ଦେଇକି ପକା, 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 ପକା। ପକଉନୁ। ହଁ, ଚାଲୁ, ହେଇଯାଉ। 1, 2, 3, 4, start. ହଁ, ପାଣି ପିଇଦିଅ। ହଁ, ଆଉ ଟିକେ ଢୋକେ, ଆଉ ଢୋକେ। ପଳେଇବ, ପଳେଇବ, ସିଏ ପଳେଇବ, ସିଏ ପଳେଇବଣି ପେଟକୁ, ଝାଡ଼ା ବାଟେ ବାହାରିବଣି ଯାଇକି। ହେଲା, ପଳେଇଲା ସିଏ। ଆଉ ଗୋଟେ ଟିକେ ଗୋଟେ ଚିର।
ନା, ମୁଁ ଆଉ ଖାଇବିନି।
ଆଉ ଗୋଟା 4 ଘଣ୍ଟା ପରେ ଖାଇବ।
4 ଘଣ୍ଟା ପରେ ସେଟା ଅଛି, ୟେଲୋ କଲରଟା।
ଆଉ ଖାଇବିନି।
ଏଟା ଜ୍ୱରଟା।
ଦିଅ।
ମୁଁ ଚିରି ଦଉଛି।
ନା, ମୁଁ
ଖାଇ ଖାଇ ଠକା।
ଆଣ୍ଟିବାୟୋଟିକ୍ ଖାଇଲେ ବଟିକାଟା ଖାଇବୁନି କେମିତି? କି ପିଲା!
ମୁଁ ଏଇନା ଦେଖେ ନାଦିକି ଖାଇବି ବଟିକା।
ନିଅ, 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 ହାତ ହାତ ବାହାରିଲା।
ଫାଳେ।
ଫାଳେ ନୁହଁ, ଗୋଟାଏ ସେ କହିଛି।
ଫାଳେ।
ଗୋଟାଏ କହିଛି।
ଫାଳେ।
ଆରେ, ଗୋଟାଏ କହିଛି ସିଏ।
ଡକ୍ଟର ନା ସେ?
କହିଲା ଗୋଟାଏ, ଆଉ ଖାଇବା ଦରକାର ନାହିଁ। ଗୋଟାଏ କହିଲା, ଦିନକୁ ତିନିଟା। ଏକ, ଦୁଇ, ତିନି।
ସତରେ ରୋଲାର ହେରିକା ଝିଅ ଜାତି ଆଉ।
1, 2, 3, 4, ପାଟିରେ ପକାଅ, ପେଟକୁ ପଳଉ।
ଏତିକି ଫାଡ଼ି ଦିଅ, ହେଲା, 50 ହେଇଗଲା, ମୁଁ ଖାଇବି।
କହିଲି, ସିଏ ଗୋଟାଏ କହିଛି।
ଖାଇବୁ ନା ଦେଖିବୁ ନା।
ଦିନକୁ ତିନିଟା। ଏଇନା ଖାଇଲା, ରାତିରେ ଖାଇବ, ଭୋରୁ ଖାଇବ।
ଭୋରୁ?
ହଁ।
ଭୋରୁ କିଏ ଖାଉଥିଲା?
ହଁ, ରଖ। 1, 2, 3, 4, start.
ନେ।
ଖାଇଦିଅ।
ଆଉ ପେଟ ଗଲେ ମତେ ଭଲ ଲାଗୁନି।
ମୋ ଧନଟା, ମୋ ସୁନାଟା, ଗୁନଟା। ମାର। 1, 2, 3, ପକାଅ ପାଟିରେ।
ଡର ଲାଗେ।
କିଛି ହେବନି। 1, 2, 3, 4, 5, ପକାଅ।
ଦଣ୍ଡରେ ଲାଗିବ।
ହଉ, ଚାଲୁ। 1, 2, 3, ଷ୍ଟାର୍ଟ। ଦେଖ କ'ଣ ପିକଅପ୍ ନଉନି ଗାଡ଼ି। ପକାଅ, ପକାଅ, ପକାଅ। 1, 2, 3, 4, 5, ପକାଅ। ହଁ, ପାଣି ପିଇଦିଅ ଧାଇଁକିନା, ଧାଇଁକିନା, ଧାଇଁକିନା ପାଣି। ହଁ, ପଳେଇଲା, ପଳେଇଲା, ପେଟକୁ ପଳେଇଛି, ପଳେଇଛି ସେ ପେଟକୁ।
କମ ରୋଲାରି ତ ଝିଅ।
ହଁ, ଯାଇଛି ଏଇଥରକ। ନେ ଗିଲାସଟା। ଓକେ।
ଏକ ନମ୍ବର।
ହଉ, ଚାଲ ଯିବା ବୁଲିବାକୁ ଟିକେ, ନା ରେଷ୍ଟ ନେବ? ଟିକେ ଶୋଇପଡ଼, ଶୋଇପଡ଼ ଟିକେ। ହଉ, ଝିଅର ସଇଲା, ପୁଣି ମାର ଷ୍ଟାର୍ଟ।
ଏଇଟା ମୋର।
ବଟିକା ଖିଆ। ହଁ, ସେଇଥିରୁ ଗୋଟେ ଗୋଟେ।
ୟାର ବହୁତ ବଟିକା।
ଇଏ ଦଉଛି ବଟିକା, ମାନେ ସିଭିୟର ବଟିକା ଦଉଛି।
ଦେଖିବା, ସିଭିୟର ଭଲ ହବ ଯଦି ମୁଁ ଆଉ ଆଣିକି।
ଗୋଟେ ଗୋଟେ ସବୁଥିରୁ।
ସେ ତ ବଟିକା ବି ଯାହା ଅଛି ସେଇଟା ବି ଖାଇଦିଅ।
କେଡ଼ିକି କେଡ଼ିକି ବଟିକା।
ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ବଟିକା ବା।
ହଁ ବା।
କେଡ଼ିକି କେଡ଼ିକି ହେଇଛି ଦେଖିଲି।
ସେ ବାହାରୁଛି କ'ଣ, ମୋ ହାତରେ ଧରା ଦଉନି।
ହଁ, ଖାଇଦିଅ, ଖାଇଦିଅ। ସମିତିଙ୍କର ଦେହ ଖରାପ ଗାଇସ୍। ଭିଡ଼ିଓ କଲାବେଳକୁ ଦେଖୁଥାଅ, ଏମାନଙ୍କ ଦେହ ଆଗ ଦେଖିବାକୁ ପଡ଼ିବ। ଆଉ ଗାଇସ୍, କେତେ କଷ୍ଟ ମୁଁ କରୁଛି, ଆପଣମାନେ ତ ଦେଖୁନାହାନ୍ତି। ଆଉ ହଉ, ନ ଦେଖ ଆମ ଭିଡ଼ିଓ। କେତେ କଷ୍ଟ, ଗୋଟିଏ ଲୋକ କେତେ କଷ୍ଟ କରୁଛି। ଡ୍ୟୁଟି ଦେଖୁଛି, ଇଆଡ଼େ ଭିଡ଼ିଓ କରୁଛି ଆପଣମାନଙ୍କ ଖୁସି ପାଇଁ। ପୁଣି ଦେଖନ୍ତୁ, ଏ ବାଚାଳ ଦିଙ୍କ କଥା ବୁଝିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ଏ ତ ମା ଆମର, ଆଉ କ'ଣ କହିବି, ହାତଟାକୁ ଭାଙ୍ଗି ଦେଇକି ବସି ପଡ଼ିଛନ୍ତି।
ମୁଁ କଣ ଜାଣିପାରୁଛି?
ଗୋଟେ ବାଲ୍ଟି କ'ଣ, ଗୋଟେ ଗିଲାସ ବି ଟେକି ପାରୁନି ଡାହାଣ ହାତରେ, ହାତଟା ମାଡ଼ କରିଦେଇଛି କେଉଁଠି।
କିନ୍ତୁ କାମ ଧନ୍ଦା କରୁଛି ସେଇ ହାତରେ।
ହଁ, ହଉ, ଆଉ କ'ଣ କରିବା, ଟିକେ କଷ୍ଟ କରିବା। ଆଉ ବଟିକା ଦେଉଛି, ଆଉ ସେକ ବି ଦେଇଦେବି, ଔଷଧ ମାରିକି ସନ୍ଧ୍ୟାବେଳକୁ ସେକ ଦେଇଦେବା, ଗଲା।